କରିବି ବୁନ୍ଦି ରାଇତା, ଯେଉଁଟା ଆପଣ ସବୁ ପର୍ବପର୍ବାଣୀ, ଓଷା ବ୍ରତରେ ମଧ୍ୟ ପ୍ରସ୍ତୁତ କରିକି ଖୁବ୍ କମ୍ ସମୟରେ ଆପଣ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ବୁନ୍ଦି ରାଇତା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମର ଦହି। ଆପଣମାନେ ଦହିର ପରିମାଣଟା ନିହାତି ମାପିକି ନେବେ, ତାହେଲେ ଆପଣଙ୍କର ପରଫେକ୍ଟ ପ୍ରସ୍ତୁତ ହେବ ବୁନ୍ଦି ରାଇତା। ଆପଣମାନେ ଯଦି ଛୁଙ୍କବାଲା ବୁନ୍ଦି ରାଇତା ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ମୁଁ ତା'ର ଲିଙ୍କ ଦେଇନେବି। ଏଇଟା ମୁଁ ଆଜି ବିନା ଛୁଙ୍କବାଲା ବୁନ୍ଦି ରାଇତା ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ମୋ ରେସିପିରେ ଦେଖିପାରିବେ ଯେ ବୁନ୍ଦି କେମିତି ମୁଁ ପ୍ରସ୍ତୁତ କରିଛି। ମୁଁ ଆପଣଙ୍କୁ ତା'ର ଲିଙ୍କ ମଧ୍ୟ ଦେଇଦେବି। ଏବେ ମୁଁ ନେଇଛି 100 ଗ୍ରାମର ଦହି। ଏ ଦହିଟା ପୁରା ମୋଟା ଅଛି, ଦେଖନ୍ତୁ ଆପଣମାନେ, ଏମିତି ପୁରା ବହଳିଆ ଦହି ଅଛି। ଏଥିପାଇଁ ଆମେ କ'ଣ କରିବା ଯେ ଏଥିରେ ଅଳ୍ପ କିଛି ପାଣିର ବ୍ୟବହାର କରିବା। ବିଲକୁଲ ଆପଣମାନେ ଯେତେବେଳେ ପାଣି ୟୁଜ୍ କରୁଛନ୍ତି, ଏକାବେଳେ ସବୁ ପାଣିର ବ୍ୟବହାର କରିନେବେନି। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେବେ। ତାକୁ ଏମିତି ବହୁତ ଭଲସେ ମିଶାଇବେ ଦହି ସାଙ୍ଗରେ। ଆପଣମାନେ ଦେଖିବେ, ଯଦି ଆପଣଙ୍କର ଆଉ ପାଣି ଦରକାର ହେଲା, ଦେଖନ୍ତୁ ଆପଣମାନେ, ଏଥିରେ ଆଉ ଟିକେ ପାଣି ଦରକାର ଅଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଦେଇକି ଏମିତି ବହୁତ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ ଆପଣମାନେ, ଏମିତି ହିଁ ଆମର ଦହି ଗୋଳେଇଲା ପରେ ହେଇଥିବ, ତାହେଲେ ଏଥିରେ ଆମର ପରଫେକ୍ଟ ବୁନ୍ଦି ରାଇତା ପ୍ରସ୍ତୁତ ହେବ। ଏଥିରେ ଆପଣମାନେ ବିଲକୁଲ ବି ଆଉ ପାଣି ଦେବେନି। ଆକୁ ଟିକେ ବହୁତ ଭଲସେ ଗୋଟେ ମିନିଟ୍ ଘାଣ୍ଟି ନେବେ, ଯେମିତି ଦହିଟା ପୁରା ପ୍ଲେନ୍ ହେଇଯିବ, ସେମିତି ଘାଣ୍ଟି ନେବେ। ଏବେ ଦେଖନ୍ତୁ, ଆମର ଦହିଟା ପୁରା ଭଲସେ ମିଶିଗଲାଣି ଆମେ ଯେଉଁ ପାଣି ପକାଇଥିଲେ। ଏବେ ଆ ପାଇଁ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ମଧ୍ୟ ସେଇଟା ଦେଖେଇ ନେଉଛି। ଦହିରେ ଆମର ଖଟା ଅଂଶ ଥାଏ, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 2 ଚାମଚର ଚିନିର ବ୍ୟବହାର କରିଛି। ଏବେ ଚିନିଟା ମଧ୍ୟ ଦହି ସହିତ ପକାଇ ନେବା। ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ଚାମଚର ବିଟ୍ ଲୁଣର ବ୍ୟବହାର କରିଛି। ଆପଣଙ୍କ ପାଖେ ଯଦି ବିଟ୍ ଲୁଣ ଥିବ, ଆପଣ ୟୁଜ୍ କରିପାରିବେ, ନଚେତ୍ ଖାଲି ଲୁଣ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ ଏକୁ ମଧ୍ୟ ଆ ସହିତ ପକାଇ ନେବା। ଏବେ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚର ଚାଟ୍ ମସଲା। ଚାଟ୍ ମସଲା ଆପଣ ନିହାତି ପକାଇବେ, କାରଣ ବୁନ୍ଦି ରାଇତାରେ ବହୁତ ଭଲ ଟେଷ୍ଟ ଆଣିଥାଏ ଚାଟ୍ ମସଲା। ଏବେ ଏଥିରେ ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଦେଇନେବା। ଆପଣମାନେ ଗୋଲମରିଚ ଗୁଣ୍ଡ ମଧ୍ୟ ବ୍ୟବହାର ନିହାତି କରିବେ, ଏଇଟା ମଧ୍ୟ ବହୁତ ଭଲ ଟେଷ୍ଟ ଆଣିଥାଏ। ମୁଁ ଏଠି ନେଇଛି ଅଳ୍ପ କିଛି କୋରାଯାଇଥିବା ନଡ଼ିଆ। ଏଇଟା ପକାଇଲେ ବହୁତ ଭଲ ସ୍ୱାଦିଷ୍ଟ ଆସିଥାଏ। ଆପଣମାନେ ନିହାତି ଏଇଟା ପକାଇବେ, କାରଣ ଏଇଟା ଦୁଇଗୁଣା ସ୍ୱାଦିଷ୍ଟ ଲାଗିଥାଏ ବୁନ୍ଦି ରାଇତା। ଏବେ ସବୁ ଜିନିଷ ପକାଇଲା ପରେ ଆମେ ଦହି ସହିତ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ ଆପଣମାନେ, ଏମିତି ଘାଣ୍ଟି ଘାଣ୍ଟିକିରି ମିଶାଇ ନେବେ, ତାହେଲେ ଆମେ ଯେଉଁ ଲୁଣ, ଚିନି ସବୁ ପକାଇଛେ, ସେଇଟା ବହୁତ ଭଲସେ ଦହି ସହିତ ମିଶିଯିବ। ଦେଖନ୍ତୁ ଆପଣମାନେ, ଏଇଟା ବହୁତ ଭଲସେ ଏବେ ମିଶିଗଲାଣି। ଏବେ ଆମେ ଯେଉଁ ବୁନ୍ଦି ରଖିଥିଲେ, ସେଇଟା ପକାଇ ନେବା। ଦେଖନ୍ତୁ ଆପଣମାନେ, ମୁଁ ଏ ବୁନ୍ଦିଟା ପୂର୍ବରୁ ପ୍ରସ୍ତୁତ କରିଥିଲି। ଆପଣମାନେ ନିହାତି ମୋର ରେସିପି ଦେଖିପାରିବେ, ଯେଉଁଟା ମୁଁ ବନେଇଛି ଛୁଙ୍କବାଲା ବୁନ୍ଦି ରାଇତା, ସେଇଥିରେ ମୋର ବୁନ୍ଦିର ରେସିପିଟା ମଧ୍ୟ ଅଛି, ଆପଣ ଦେଖିପାରିବେ। ଏବେ ମୁଁ ବୁନ୍ଦିକି ଦହିରେ ପକାଇ ନେଉଛି। ଦେଖନ୍ତୁ ଆପଣମାନେ, ମୁଁ ବୁନ୍ଦିକି ପକାଇ ନେଇଛି। ଏବେ ଆମେ ବହୁତ ଭଲରେ ଦହି ସହିତ ମଧ୍ୟ ୟାକୁ ମିଶାଇ ନେବା। ଦେଖନ୍ତୁ, ବୁନ୍ଦିଟା ମଧ୍ୟ ବହୁତ ଭଲସେ ଦହି ସହିତ ମିଶିଯାଇଛି। ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ଛୋଟ ଛୋଟ ଏମିତି କାଟି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କାର ବ୍ୟବହାର କରିବେ। ଏଠି ମୁଁ ପୋଦିନା ପତ୍ରର ବ୍ୟବହାର କରିଛି। ଯଦି ଆମେ ଛୁଙ୍କ ବାଲା ପ୍ରସ୍ତୁତ କରିଥାନ୍ତେ, ତାହେଲେ ସେଠି ଭେସୁଙ୍ଗା ପତ୍ର ନିହାତି ଆପଣଙ୍କର ଦରକାର ହେବ। ଆପଣ ମଧ୍ୟ ମୋ ରେସିପିରେ ଦେଖିପାରିବେ। ଯେହେତୁ ଆମେ ଏଇଟା ବିନା ଛୁଙ୍କ ବାଲା ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ପୋଦିନା ପତ୍ରର ବ୍ୟବହାର କରିଛି। ଆପଣ ଆପଣ ପୁଦିନା ପତ୍ର ଜାଗାରେ ମଧ୍ୟ ଧନିଆ ପତ୍ରର ୟୁଜ୍ କରିପାରିବେ। ଏବେ ମୁଁ ଏଠି ବହୁତ ଭଲ ସ୍ୱାଦ ଆଉ ବହୁତ ଭଲ ବାସ୍ନା ଆସିବା ପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣମାନେ ନିହାତି ଭଜା ଜିରା ଲଙ୍କାର ଗୁଣ୍ଡ ୟୁଜ୍ କରିବେ, କାରଣ ଏଇଟା ବୁନ୍ଦି ରାଇତାକୁ ଦୁଇ ଗୁଣା ସ୍ୱାଦିଷ୍ଟ କରିଦେଇଥାଏ ଆଉ ବହୁତ ଭଲ ଫ୍ଲେଭର୍ ସହିତ ବହୁତ ଭଲ ସ୍ୱାଦ ମଧ୍ୟ ଲାଗିଥାଏ। ଏବେ ଆମେ ସବୁ ପକାଇଲା ପରେ ବହୁତ ଭଲସେ ଏହାକୁ ମିଶାଇ ନେବା। ଦେଖନ୍ତୁ, ଆପଣମାନେ ଆକୁ ଏମିତି ଘାଣ୍ଟି ଘାଣ୍ଟି ବହୁତ ଭଲସେ ମିଶାଇ ନେବେ। ନିହାତି ଆପଣ ପୁରା 10ରୁ 11 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ି ନେବେ, କାରଣ ବୁନ୍ଦିଟା ଆମର ଦହିକୁ ବହୁତ ଭଲସେ ସୋକ୍ କରିନେବ ଆଉ ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟି ଲାଗିବ। ଆପଣମାନେ ଚାହିଁବେ ଯଦି ମଧ୍ୟ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିକି ତାପରେ ମଧ୍ୟ ଖାଇଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ଆପଣ ପ୍ରସ୍ତୁତ କରିକି ମଧ୍ୟ ଷ୍ଟୋର୍ କରିକି ଆପଣ 2 ଦିନରୁ 3 ଦିନ ଆପଣ ଫ୍ରିଜରେ ରଖିକି ଖାଇପାରିବେ। ଏଇଟା ମଧ୍ୟ ନଷ୍ଟ ହେଇନଥାଏ। ଏବେ ଦେଖନ୍ତୁ, ଆମର ବୁନ୍ଦି ରାଇତା ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।